ଗାଇସ୍, ମୁଁ ଦୀପ୍ତି ସ୍ଵାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ଏଇ ଘର ଦ୍ୱାର ଦେଖିକି ଆପଣମାନେ ଭାବୁଥିବେ ଯେ ଦୀପ୍ତି ଏପଟେ କୁଆଡ଼େ ପଳେଇ ଆସିଲା ପୁଣି। ହଁ ସାଙ୍ଗମାନେ, କାଲି ରାତିରେ ହିଁ ମୁଁ ଆସିକି ପହଞ୍ଚି ଯାଇଥିଲି ଯାଜପୁର ଟାଉନ୍ ମୋ ଗାଁରେ, କାରଣ ଆମର ଡେଲିଭରି ନେବାର ଥିଲା ପାଣିକୋଇଲିରୁ। ସେଥିପାଇଁ ସକାଳୁ ସକାଳୁ ତ ଆସିପାରିବୁନି, ତେଣୁ ରାତିରୁ ହିଁ ଆମେ ଭାଇର ମୋର ପଳେଇ ଆସିଛୁ। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି ଯେ ଆଜି ଆମ ରାଉତ ଫ୍ୟାମିଲିର ଫର୍ଷ୍ଟ କାର୍ ଆମେମାନେ କିଣିବା ପାଇଁ ଯାଉଛୁ। ବହୁତ କଡ଼ି ମେହନତ ଆମମାନଙ୍କର, ଏତେ ଦିନର ୱେଟିଂ ପିରିୟଡ଼ ପରେ ଆଜିର ଦିନଟି ଆସିକି ପହଞ୍ଚିଛି। ଗାଡ଼ି କ'ଣ କିଣୁଛୁ, କେମିତି ସେ ଗାଡ଼ି ଅଛି, ବାକି ସବୁ ତ ଆପଣ ଭିଡ଼ିଓ ଆଗକୁ ଦେଖିଲେ ହିଁ ଜାଣିପାରିବେ। ବାକି ଡିଟେଲ୍ସ ମୁଁ କହୁନି, ବଟ୍ ଯେହେତୁ ଫର୍ଷ୍ଟ କାର୍ ଆମମାନଙ୍କ ପାଇଁକା, ସେ କାର୍ଟି ସବୁବେଳ ପାଇଁକା ବହୁତ ହି ସ୍ପେଶାଲ୍ ହେଇକି ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆପଣମାନଙ୍କ ସହିତ ବିଲକୁଲ ବି ଅଧିକା ଗପୁନି ଆପଣମାନଙ୍କର, ମୁଁ ଜାଣିଛି ଆପଣଙ୍କୁ ବି ବହୁତ ଇଚ୍ଛା ହେଉଥିବ ଦେଖିବା ପାଇଁ। Let's go, ଚାଲନ୍ତୁ ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ। ସମସ୍ତେ ସଜଧଜକେ ତୟାର ଯିବା ପାଇଁକା, ଆଉ ଆମ କୁନି କୁନି ବେବି ମାନେ ବି ସବୁ ରେଡ଼ି। ମୁଁ ଟିକେ ଟିକେ ସମସ୍ତଙ୍କୁ ଦେଖେଇ ଦେଉଛି। ଆମ ପିହୁ ରେଡ଼ି। ପିହୁର ଦେହ ଭଲ ନାହିଁ। ଓଲୁ ଗୁଗୁ, ଚୁଞ୍ଜୁଲି ମାମା, ଟିକେ ତଳକୁ ଚାଲ, ଟିକେ ଦେଖିବା ତ ଡ୍ରେସଟା ଦେଖେଇଦେବା। ଚାଲ, ଭିଡ଼ିଓରେ ଦେଖେଇଦେବା। ଗୁଇ ବେବି କାଇଁ? ମୁଁ ଗୁଇ ବେବି କାଇଁ? ଆମ ଦୁଇ ବେବି ଯାକ ରେଡ଼ି କାର୍ ଆଣିବା ପାଇଁ।
ଗିୟର ନାହିଁ।
ମାନେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ମହିନ୍ଦ୍ରା ସୋରୁମ୍ ସାମ୍ନାରେ। ଖୁସି ପୁରା ଅଲଗା ପ୍ରକାର। ଫର୍ଷ୍ଟ କାର୍, ଆମ ଲାଇଫ୍ର ଫର୍ଷ୍ଟ କାର୍। ତାଳି ତାଳି। ଦିନର ୱେଟ୍।
ବହୁତ ଦିନର ୱେଟ୍। ଆମେ ଯଦି 300ରୁ ହେଇଯିବ।
ହରି ଓମ୍ ଶ୍ରୀ ବିଷ୍ଣବେ ନମଃ। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହୀନ୍ଦ୍ର ତନୟା ଚର୍ମଣତୀ ରେଣୁକା କ୍ଷିପ୍ରା ଭଗବତୀ ମହାସୁର ନଦୀ ଚିତ୍ରପଳା ଗଣ୍ଡକୀ ପୁଣ୍ୟାଃ ପୁଣ୍ୟଜଳେ ସିଦ୍ଧିରୂପା ଶିବା ଶିବା ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗ ମାୟା ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା ବୈଷ୍ଣବୀ ବେଦମାତା ସର୍ବଦେବ ପ୍ରସନ୍ନା।
ଫାଇନାଲି ଆମ କାର୍ର ଡେଲିଭରି ହେଇଯାଇଛି। ବର୍ତ୍ତମାନ ଆମେ ଗାଡ଼ି ନେଇକି ସିଧା ସିଧା ବାହାରିଯିବୁ ପୂଜା କରିବା ପାଇଁ। Let's go, ଚାଲନ୍ତୁ, ମୋ ସହିତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଗାଡ଼ି ଆପଣମାନଙ୍କୁ କେମିତି ଲାଗୁଛି? ଆକ୍ଚୁଆଲି ଏଇ କଲର୍ଟା ହିଁ ଆମର ସୁଝିଥିଲା, ଯେଉଁ କହନ୍ତି ନା ଜ୍ୟୋତିଷ ସୁଝେଇକି ଦିଅନ୍ତି କଲର୍, ତ ଆମର ଆଉ କୌଣସି କଲର୍ ଆସିଲାନି, ଏଇଟା ଆସିଥିଲା ଆଉ ଗ୍ରେ ଆସିଥିଲା। ତେଣୁ ଆମେ ପ୍ରିଫର୍ କଲୁ କି ଏଇ ରେଡ଼୍ଟା ହିଁ ନେବୁ। ରେଡ଼୍ ବ୍ଲାକ୍ ବହୁତ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି ଆଖିରେ। ତ ଆପଣଙ୍କୁ ଗାଡ଼ିର କଲର୍ କେମିତି ଲାଗୁଛି, ଗାଡ଼ି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ବହୁତ ଖୁସି ଲାଗୁଛି ଆମମାନଙ୍କୁ। ବେବି, କେତେ ଖୁସି ଅଛୁ ତୁ? କେତେ ଖୁସି ଅଛୁ? ବହୁତ। ଆମେ ନା ପୁରା ବୁଲିବୁ ପୁରା ଏଇଟା ସନ୍ଧ୍ୟା ଯାଏଁ ତ ଖାଲି ଆମେ ବୁଲିବୁ ବୁଲିବୁ କାରରେ, ତାପରେ ଯାଇକି ଯେଉଁ କଥା। ସୋ ଆମେ ଏବେ ସିଧା ବାହାରି ଯାଉଛୁ ପୁରୀ। ବାଟମଙ୍ଗଳାରେ ପୂଜା କରିବୁ ଗାଡ଼ିକୁ, କାରଣ ଯେତେବେଳେ ଗାଡ଼ି କିଣା ହେଇନଥିଲା, ଫାର୍ଷ୍ଟରୁ ହିଁ ଆମମାନଙ୍କର ଗୋଟେ ୱିଶ୍ ଥିଲା ଯେ ଆମେ ବାଟମଙ୍ଗଳାରେ ହିଁ ପୂଜା କରିବୁ। ସେଥିପାଇଁକା ବାଟମଙ୍ଗଳା ଯାଉଛୁ ଆମେ ସିଧା ପୂଜା କରିବା ପାଇଁ। ଦେନ୍ ତାପରେ ଯାହା ଯୁଆଡ଼େ ଯିବୁ କି କ'ଣ କରିବୁ କି ବିଚ୍ ବୁଲିବୁ, ସେଇଟା ବାକି ପଛ କଥା। ବଟ୍ ପ୍ରଥମେ ଆମ ଗାଡ଼ି ପୂଜା ହେବ, ତାପରେ ଯାହା। ତ ଆମମାନେ ବର୍ତ୍ତମାନ ଆସିକି ପହଞ୍ଚିଗଲୁଣି ଲିଙ୍କ ରୋଡ଼, କଟକ। ସିଧା ଯାଉଛୁ ଆମମାନେ ପୂଜା କରିବା ପାଇଁ ବାଟମଙ୍ଗଳା। ଆଉ ଟିକେ ପାଣି ପିଇଦେବୁ। ସୋ ବାଟମଙ୍ଗଳାରେ ପୂଜା ସାରିକି ଆମେ ବର୍ତ୍ତମାନ ଆସିଛୁ ବିଚ୍। ବିଚ୍ରେ କରୁଛୁ ମସ୍ତି, ଚା ପିଇବୁ, ଟି ପିଇବୁ। ତା ସହିତ ଏଇଠି ଚାଲିଛି ଆମମାନଙ୍କର ଫଟୋସୁଟ୍। ଭାଇ ଟିକେ ଗାଡ଼ି ଚଲାଉଛି, ତା ସହିତ ନନା ବି ଗାଡ଼ି ଚଲେଇବ।
ଚଲେଇଦବ।